ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଡିସେମ୍ବର 16 ତାରିଖ ଶୁକ୍ରବାରରୁ ସନ୍ 2023 ଜାନୁଆରୀର 13 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଏବଂ ପୌଷ କୃଷ୍ଣ ଅଷ୍ଟମୀରୁ ମାଘ କୃଷ୍ଣ ଷଷ୍ଠୀ ପର୍ଯ୍ୟନ୍ତ। ଧନୁ ସଂକ୍ରାନ୍ତିର ନାମ ମିଶ୍ର। ସଂକ୍ରାନ୍ତି ପୁରୁଷ ବକୁଳ ଫୁଲର ମାଳା ଗଳାରେ ଲମ୍ବାଇ ଶ୍ୟାମଳ ବସ୍ତ୍ର ପରିଧାନ କରି ଖଡ଼ଗ ଧାରଣ କରି ଚାଉଳ ଭକ୍ଷଣ ପୂର୍ବକ ବରାହ ବାହନରେ ପଶ୍ଚିମକୁ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଗମନ କରିବେ। ଧନୁ ସଂକ୍ରାନ୍ତିର ପାଣିପାଗ। ଧନୁ ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ କରିଛନ୍ତି। କୂପ ସଞ୍ଚାର ହେତୁ ସ୍ୱଜଳର ବୃଷ୍ଟିର ସମ୍ଭାବନା ଅଛି। ଏହି ମାସର ପାଣିପାଗ କେତେକାଂଶରେ ଅନୁକୂଳ ରହିବ। ୟୁରୋପ, ଆମେରିକା ତଥା ଉତ୍ତର ଏସିଆ ରାଷ୍ଟ୍ରମାନଙ୍କରେ ଶୀତର ପ୍ରକୋପ ପ୍ରବଳ ହେବା ସହିତ ବହୁ ଧନଜୀବନ ନଷ୍ଟ ହେବାର ସୂଚନା ମିଳେ। ଦେଶ ତଥା ରାଜ୍ୟରେ ଶୀତ ପ୍ରଭାବ ବୃଦ୍ଧି। ଶୀତଲହରୀ ପ୍ରଭାବରେ ପୂର୍ବ ବର୍ଷ ଅପେକ୍ଷା ଅଧିକ ଥଣ୍ଡା ଅନୁଭୂତ ହେବ। ଯେପରି ଆମେ ଜାଣିଲେ, ଡିସେମ୍ବର 16ରୁ 20 ମଧ୍ୟରେ, ଡିସେମ୍ବର 24ରୁ 27 ମଧ୍ୟରେ, ଜାନୁଆରୀ 1ରୁ 3 ମଧ୍ୟରେ ଏବଂ ଜାନୁଆରୀ 3ରୁ 13 ମଧ୍ୟରେ ଲଘୁଚାପ ବର୍ଷା ତଥା ବାତ୍ୟା, ପ୍ରବଳ ବାୟୁବେଗ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସୂଚନା ଦିଆଯାଇଛି। ମାସର ଶେଷ ଭାଗକୁ ଶୀତ ବିଶେଷ ଭାବେ ଶୀତର ପ୍ରଭାବ ଅନୁଭୂତ ହେବ। ହାଡ଼ଭଙ୍ଗା ଶୀତ ସହିତ ବହୁ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ବା କମ୍ ରହିବ। ଅଦିନିଆ ବର୍ଷା ତଥା ତୁଷାରପାତ ଦ୍ୱାରା ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଧନୁ ସଂକ୍ରାନ୍ତିର ଶୁଭାଶୁଭ। ଦରଦାମ ନିୟନ୍ତ୍ରଣରେ ସରକାର କେତେକାଂଶରେ ସଫଳ ହେବେ। ପଡ଼ୋଶୀ ଦେଶମାନଙ୍କ ସହିତ ତିକ୍ତତା ବୃଦ୍ଧି ପାଇ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ପୂର୍ବ ଏସୀୟ ରାଷ୍ଟ୍ର ରୁଷ ସହିତ ୟୁରୋପୀୟ ରାଷ୍ଟ୍ର ତଥା ଆମେରିକା ସହିତ ବିବାଦ ବୃଦ୍ଧି ହୋଇପାରେ। ରାସାୟନିକ ତଥା ଜୈବିକ ଅସ୍ତ୍ରକୁ ନେଇ ବିବାଦ ଘନେଇବ। ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କୀଟ ତଥା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ କ୍ଷୟକ୍ଷତିର ସମ୍ଭାବନା ଦେଖାଦେଉଛି। ମହାମାରୀ ତଥା ପଶୁ ରୋଗର ପ୍ରାଦୁର୍ଭାବରେ ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଜନୈକ ଦଳୀୟ ମୁଖ୍ୟ ତଥା ରାଜନେତାଙ୍କ ବିୟୋଗରେ ଦେଶବାସୀ ମ୍ରିୟମାଣ ହେବେ।